ପୋଲିସ ଦବାଇ ଦେବାକୁ ଚାହୁଁଛି। ପ୍ରତିବାଦରେ ଆମେ ଆରେଷ୍ଟ ହେଉଛୁ, ଆମେ ଛାଡ଼ିବୁ ନାହିଁ।
ଜଗନ୍ନାଥ ସାଗରରେ ଅବୈଧ ନିର୍ମାଣ ଚାଲିଛି। ମାଟି ପକେଇ ପକେଇ, ମାଟି ପକେଇ ପକେଇ ଜଗନ୍ନାଥ ସାଗରକୁ ସଂକୁଚିତ କରାଯାଉଛି। ଆମେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛୁ, ଆମ ପାଖରେ ଏଭିଡେନ୍ସ ଅଛି, ପୋଲିସ ଆମକୁ ଆରେଷ୍ଟ କରୁଛି।
ଗୌତମ ଭାଇ ଜିନ୍ଦାବାଦ।
ଓହ୍ଲେଇ ପଡ଼ ଜଣେ, ଏଇ ଓହ୍ଲେଇ ପଡ଼, ପଛରେ ଅଛି, ଫାଙ୍କାରେ ବସ। କାହିଁ ସେଠି ଜାକିକି
ରାଖି ଦେବି, ହଁ।
ହେଲା।
ଗୌତମ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଚલો, ହେଇଗଲା।
ଆମେ ଆମର ଲେଜିଟିମେଟ୍, ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ଲେଜିଟିମେଟ୍ ରାଇଟ୍, ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି। ଆମେ କୌଣସି ଅନ୍ୟାୟ ହେଲା ତାକୁ ବିରୋଧ କରିବୁ, କୌଣସି ଇଏ ହେଲା ଆମେ ପ୍ରତିବାଦ କରିବୁ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆପଣ ଭାଙ୍ଗିବାକୁ ହବନି, ଏଇଟା ହେଉଛି ଅନୁଚିତ।
ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ କିଛି ଭାଙ୍ଗିବନି, ବଟ୍ ଆମର ନିୟମ ଅନୁସାରେ ଆପଣ ଯେଉଁ ଜାଗାରେ ବସିବେ କି ଧାରଣା ଦେବେ କି ପ୍ରଦର୍ଶନ କରିବେ, ଗୋଟେ ପରମିସନ୍ ଆପ୍ଲାଏ କରିବେ, ପରମିସନ୍ ନେଲା ପରେ କରିବେ।
ପରମିସନ୍ ପାଇଁ ତ ଆପଣ ଦଉନାହାନ୍ତି, ପରମିସନ୍ ତ ଆପଣ ଦଉନାହାନ୍ତି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କଲେକ୍ଟରଙ୍କୁ ଟାଇମ୍ ଆଣ୍ଡ ଆଗେନ୍ ଆମେ we have requested to collector, sub collector Koraput, ମାନେ ଇଏ ଦେଇଛନ୍ତି ଦେଖନ୍ତୁ, କଲେକ୍ଟର DM Koraput forwarding ମେମୋରାଣ୍ଡମଟା ଦିଆହେଇଛି। ଆମେ ଇଏ କେମିତି କରିବୁ?
ରୋଜ କେମିତି ଯାଉଛ ଆଗକୁ?
ପରମିସନ୍ ନହେଲା ଯେ ଆପଣମାନେ ମୁଁ ଅନୁରୋଧ କରି
ଆମେ ଏଠି ବସିବାକୁ ଚାହୁଁଛୁ ଆଜ୍ଞା, ଆମେ ଏଠି ଇଏ କରିବାକୁ ଚାହୁଁଛୁ। ଭାରତ ମାତା କି ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାରତ ମାତା କି। ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ। ଜଗନ୍ନାଥ ସାଗର ନିର୍ମାଣରେ ଦୁର୍ନୀତି ଚଳିବ ନାହିଁ। ଜଗନ୍ନାଥ ସାଗରକୁ ଅବୈଧ ନିର୍ମାଣ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ରାସ୍ତାଘାଟେ ଲଢେଇ ହବ। ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ। ନବୀନ ସରକାର ହାୟ ହାୟ, କଂଗ୍ରେସ ବିଧାୟକ ହାୟ ହାୟ, ଦୁର୍ନୀତିଗ୍ରସ୍ତ ପୌର ସଂସ୍ଥା ହାୟ ହାୟ, କୋରାପୁଟ କଲେକ୍ଟର ହାୟ ହାୟ, କୋରାପୁଟ କଲେକ୍ଟର ମୁର୍ଦାବାଦ, କୋରାପୁଟ କଲେକ୍ଟର ମୁର୍ଦାବାଦ।
ଆଜ୍ଞା, ଆଜି ଧାରଣାରେ ବସିଥିଲେ, ପୋଲିସ କାହିଁକି ଉଠେଇଛନ୍ତି?
ଦେଖନ୍ତୁ, ଜଗନ୍ନାଥ ସାଗର ହେଉଛି ଆମ ଜୟପୁର ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଐତିହାସିକ ଧରୋହର, ଗୋଟେ କୀର୍ତ୍ତିରାଜି, ଗୋଟେ ପ୍ରାକୃତିକ କୀର୍ତ୍ତିରାଜି, ଯେଉଁଟାକି 1716 ମସିହାରେ ହେଇଥିଲା, ଯାହାର କି ପରିସୀମା 300 ଏକରରୁ ଅଧିକ ଥିଲା। ତାକୁ ବର୍ତ୍ତମାନ ମାଟି ପକାଇ ପକାଇ ସଂକୁଚିତ କରାଯାଇଛି। 200ରୁ ଅଧିକ ଏକର ମାଟି ପକାଇକି ସଂକୁଚିତ କରାଯାଇଛି। ଅବୈଧ ନିର୍ମାଣ ଏବଂ ସେ ଯେଉଁ ଜଳାଶୟଟି ଅଛି, ଆମର ଯେଉଁ ଐତିହାସିକ ଧରୋହର ବୋଲି ବାରମ୍ବାର ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି ଏବଂ ସମସ୍ତଙ୍କ ମନରେ ତାହା ଏକ ମାନେ ଆଧାରଶିଳା, ଯାହାକି ଆମର ପ୍ରାଣର ଆଧାରଶିଳା କହିଲେ ଅତ୍ୟୁକ୍ତି ହେବନି ଜଗନ୍ନାଥ ସାଗର, ତାକୁ କେମିତି ନଷ୍ଟ କରାଯାଉଛି। ଯେଉଁ ନିର୍ମାଣ କାର୍ଯ୍ୟ ପାଇଁ ଯେତେ ସବୁ ଅର୍ଥ ଅନୁଦାନ ଆସୁଛି, ସୁରକ୍ଷା ଦିଗରେ ସେ ଖର୍ଚ୍ଚ ହେବା କଥା, କିନ୍ତୁ ସୁରକ୍ଷା ନ କରିକି ବ୍ୟାପକ ଭାବେ ସେଇଟା ବାଟମାରଣା ହେଉଛି। ଆମ ପାଖରେ ତାହା ତଥ୍ୟ ଅଛି। ଆମେ ଜଣାଇବାକୁ ଯେତେବେଳେ ଚାହିଁଲୁ, ଆମକୁ ପୋଲିସ ଆସିକି ଅଟକ ରଖିଲା। ଭାରତୀୟ ଜନତା ପାର୍ଟି କେବେ ବି ଏଭଳି ଜୁଲୁମକୁ ବରଦାସ୍ତ କରିବନି। ଯେତେ ଜୁଲୁମ ହେବ, ଅଧିକରୁ ଅଧିକ ଆନ୍ଦୋଳନ ତୀବ୍ରତର ହେବ। ଆଗକୁ ଏ ଆନ୍ଦୋଳନ ପ୍ରଶମିତ ହେବାର ନାହିଁ, ଆହୁରି ଦୁର୍ବାର ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ କରିବୁ।
144 ସେକ୍ସନ ଲାଗୁ ହେଇଛି, ଆପଣଙ୍କୁ ପରମିସନ୍ ମିଳିନି ନା ମିଳିନି?
144 ଯେହେତୁ ଲାଗୁ ହୋଇଛି, ଆମେ 7 ଦିନ ତଳେ ପରମିସନ୍ ପାଇଁ ଆପ୍ଲାଏ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ସମସ୍ତେ ମିଶି ଇଏ ଯେଉଁ ଆନ୍ଦୋଳନ ଚାଲିଛି ଜଗନ୍ନାଥ ସାଗରର, 144 ଆଳ, 144 ଛଳ ଦେଖେଇକି ପ୍ରତାରଣା କରିକି ଜୟପୁରବାସୀକୁ ଏଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। କୌଣସି ଇଏରେ ମଧ୍ୟ
ଆଉ ପଛରେ କିଏ କିଏ ଅଛନ୍ତି ଭାବୁଛନ୍ତି?
ହୁଁ?
ଆଉ ପଛରେ କିଏ କିଏ ଅଛନ୍ତି?
ୟା ପଛରେ ଜିଲ୍ଲାପାଳଙ୍କର ହାତ ଅଛି, ପ୍ରତ୍ୟକ୍ଷ ହାତ ଅଛି ଜିଲ୍ଲାପାଳଙ୍କର, ସବ୍ କଲେକ୍ଟରଙ୍କର ବି ରହିଛି ଏବଂ ବିଭିନ୍ନ ଅସାଧୁ ଅଧିକାରୀ ପୌର ସଂସ୍ଥାର।
ଆପଣଙ୍କ ପାଖରେ ମୁଁ ସବୁ ତଥ୍ୟ ରଖିପାରିବି, ସବୁ ତଥ୍ୟକୁ ଆମେ ଦେଇପାରିବୁ। ଭାରତୀୟ ଜନତା ପାର୍ଟି ପାଖରେ ସବୁ ତଥ୍ୟ ଅଛି, କେତେ କ'ଣ ଦୁର୍ନୀତି ହେଇଛି, HL DPRକୁ କେମିତି ଅସାଧୁ ଭାବରେ ବଦଳା ଯାଇଛି, ମ୍ୟାନିପୁଲେସନ୍ କେମିତି କରାହେଇଛି, ଫେବ୍ରିକେସନ୍ ଅଫ୍ ରେକର୍ଡ କେମିତି କରାହେଇଛି, ସବୁ ତଥ୍ୟ ଆମ ପାଖରେ ଅଛି।
ଓଡ଼ିଶା ପ୍ରଶାସନ down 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 down. Odisha ପ୍ରଶାସନ down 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 down. ଜିଲ୍ଲା ପ୍ରଶାସନ down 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 down. Bharat ମାତା କି ବନ୍ଦେ ବନ୍ଦେ। ଭାନୁ ବାହିନୀପତି ମୁର୍ଦାବାଦ, ଭାନୁ ବାହିନୀପତି ମୁର୍ଦାବାଦ।
ନବୀନ ସରକାର ଛି ଛି, ନବୀନ ସରକାର ଛି ଛି, ନବୀନ ସରକାର ଥୁ ଥୁ, ନବୀନ ସରକାର ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ। ଗୌତମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଗୌତମ ଭାଇ ଜିନ୍ଦାବାଦ, ଗୌତମ ଭାଇ ଜିନ୍ଦାବାଦ।
ନବୀନ ସରକାର ହାୟ ହାୟ। ଆରେ ପୁରୀ ପର୍ଯ୍ୟନ୍ତ ଜୁଲୁମ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ଭାରତ ମାତା କି ଭାରତ ମାତା କି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଗୌତମ ଭାଇ ଜିନ୍ଦାବାଦ, ଗୌତମ ଭାଇ ଜିନ୍ଦାବାଦ। ଆରେ ଭାରତ ମାତା କି।